ନମସ୍କାର, ଜୟ ଜଗନ୍ନାଥ। ସବିତା ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ମୋ ଭିଡ଼ିଓ ଫାଷ୍ଟରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଗୋଟେ ବନେଇ ଦେଖୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଗ୍ରୀନ୍ ମଟର ପକୋଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ସେଥିରେ ନେଇଛି ଗ୍ରୀନ୍ ମଟର ପୁରା ଫ୍ରେଶଟା। ଏବେ ଏମିତି ଗୋଟେ ନୂଆ ଟାଇପ୍ର ଗୋଟେ ବନେଇବି, ଦେଖୁଛି ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟା ମୁଁ ଥରେ ବନେଇ ଖାଇଥିଲି, ବହୁତ ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ଆଉଥରେ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ନେଇଛି, ସେଇଟାକୁ ମୁଁ ଏବେ ଟିକେ ଗ୍ରାଇଣ୍ଡ କରିଦେବି।
In the night, feel alive, yeah. If you need me, I'll be waiting for you. If you want
ଦେଖନ୍ତୁ, ମୁଁ ଚିକଣ କରି ବାଟିଦେଲି। ବେଶୀ ଚିକଣ କରିବେନି। ଦେଖନ୍ତୁ, ଟିକେ ଏମିତି ଦି ଦି ଗଡ଼ିଆ ଥିଲେ ବହୁତ ଭଲ ଲାଗିବ ପାଟିକି। ସେ ଦି ଦି ଗଡ଼ିଆ କରିକିରି ବାଟିବେ, ବେଶୀ ଚିକଣ କରିବେନି। ଦେଖନ୍ତୁ, ସେମିତି କରିବେ। ଯେତିକି ପାଣି ଦରକାର ବାଟିବା ପାଇଁ ସେତିକି ଦେବେ, ବେଶୀ ପାଣି ଦେଇଦେବେନି, ପାଣି ହେଇଯିବ। ଦେଖନ୍ତୁ, ଏମିତି ବନିଗଲା। ତେବେ ଚାଲନ୍ତୁ, ମୁଁ ଆହୁରି କ'ଣ କ'ଣ ପକାଉଛି ଦେଖିବେ। ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ମୁଁ ଲାଷ୍ଟରେ କ'ଣ ପକାଉଛି। ଏଥିରେ ଦେଉଛି ମୁଁ ପିଆଜ, ଟିକେ ପତଳା ପତଳା କରି କାଟିଦେବେ। ଦୁଇଟା ବଡ଼ ସାଇଜ୍ ପିଆଜ ଦେଉଛି, ସେଇଟା ଦେଇଦେଉଛି। ଧନିଆ ପତ୍ର ବି ଦେଇଦେଉଛି। ହଳଦୀ ପାଉଡ଼ର ଦେଇଦେଉଛି, ପୁରା ଅଧା ଚାମଚରୁ ବି କମ୍ ଦେଉଛି। ମରିଚ ପାଉଡ଼ର ଅଧା ଚାମଚ ଦେଉଛି। ଆପଣ ଚାହିଁଲେ ମରିଚ ପୁରା ପିସ୍ ପିସ୍ କରି ଦେଇପାରିବେ, କିନ୍ତୁ ଛୋଟ ଛୁଆ ଥିଲେ ତ ପାଟିକି ଖାଇଦେବେ, ଲାଗିଯିବ। ସେଥିପାଇଁ ମୁଁ ମରିଚ ପାଉଡ଼ରଟା କରି ଦେଇ ମରିଚ ପାଉଡ଼ର ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଖଣ୍ଡ କରି ଦେଇପାରିବେ। ଧନିଆ ପାଉଡ଼ର ଦେଇଦେଉଛି ଅଧା ଚାମଚ। ଗରମ ମସଲା ବାସ୍ ଟିକେ ହିଁ ଦେବେ, ପୁରା ବେଶୀ ଦେବେନି। ଟିକେ ବାସ୍ନା ଭଲ ଆସିବ, ବହୁତ ଟେଷ୍ଟ ଲାଗିବ। ବେସନ 2 ଚାମଚ ଦେବେ। ଆପଣ ଯଦି ପାଣି ହେଇଯାଉଛି, ତେବେ ଆଉ ଟିକେ ଗୋଟେ ଚାମଚ ଅଧିକ ଦେଇଦେବେ। ମୁଁ 2 ଚାମଚ ଦେଇଦେଇଛି ଏଥିରେ। ସ୍ୱାଦ ଅନୁସାରେ ମୁଁ ଲୁଣ ଅଧା ଚାମଚରୁ କମ୍ ଦେଉଛି, ଆପଣ କମ୍ ବେଶୀ କରିପାରିବେ। ହେଲା ବାଦାମଟା ମୁଁ ଟିକେ କଞ୍ଚା ବାଦାମଟା ମୁଁ ଏଇଟା ଟିକେ ଛେଚି ଦେଇଛି। ଦେଖନ୍ତୁ, ଟିକେ ବେଶୀ କରି ନେବେ, ଯେମିତି ପାଟିକି ଖାଇଲେ ଦାନା ଦାନା ଲାଗିଲେ ବହୁତ ବଢ଼ିଆ ଲାଗିଥାଏ। ଟିକେ ବେଶୀ କରି ନେବେ, ଏଇଟା ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ମୁଁ ଏଥିରେ ପକାଇ ଦେଉଛି। ମୁଁ ଟିକେ ଜୁଆଣି ଦେଇଛି, ତାକୁ ହାତରେ ମସଲି ଦେଇକରି ପକାଇ ଦେଉଛି। ସବୁ ଯାକ ମୁଁ ଏବେ ଗୋଳେଇ ଦେଉଛି। ଆପଣ ବେସନର ପକୋଡ଼ି ଖାଇଛନ୍ତି, ଏବେ ମଟର ପକୋଡ଼ି ଖାଆନ୍ତୁ। ଗ୍ରୀନ୍ ମଟରର ପକୋଡ଼ିଟା ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବାଦାମ ଥିଲେ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ହେଇଥାଏ। ମୁଁ ସବୁ ଜାଗାଗୁଡ଼ା ସବୁ ଭଲ ଭାବରେ ଗୋଳେଇ ଦେଉଛି। ମୁଁ ସବୁ ଏବେ ଫେଣ୍ଟି ଦେଲିଣି। ଏବେ ଦେଖନ୍ତୁ, ମୁଁ ଏବେ ତେଲ କଢ଼େଇ ବସେଇ ଦେଲିଣି। ତେଲ କଢ଼େଇ ଗରମ ବି ହେଇଗଲାଣି। ମୁଁ ସେଥିରେ ଦେଇ ଦେଉଛି ଛୋଟ ଛୋଟ ଯେମିତି ପକୋଡ଼ି ବନାନ୍ତି। ମୁଁ ଦେଖନ୍ତୁ ଗାଈ କ୍ଷୀର ନେଉଛି, 2 କପ୍ ଗାଈ କ୍ଷୀର ନେଉଛି। ଏଇଟା ମୁଁ ପ୍ୟାକେଟ୍ କ୍ଷୀର ନେଉନି। କପ୍ କ୍ଷୀର ନେଇଛି, ସେଥିରେ ଦେଉଛି ଅଧା ଚାମଚ ଚା ପତି। ମୁଁ ଏଥିରେ ଅଦା ଟିକେ ଛେଚି କରି ଦେଇଦେଉଛି। ଅଦା ଛେଚାଟା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଜି ଗୋଡ଼ ହାତ ଯଦି ପେନ୍ ହେଉଥିବ ବୋଲେ ଅଦା ଚା ପକାଇକି ପିଇବେ ବୋଲେ ଗୋଡ଼ ହାତ ପେନ୍ ବି କମିଯାଇଥାଏ। ଦେଖନ୍ତୁ, ସନ୍ଧ୍ୟା ସମୟରେ ଚା ସାଙ୍ଗରେ ପକୋଡ଼ି, ଆହ କି ମଜା ଲାଗିବ। ଆପଣ ଏମିତି ବନେଇକି ହିଁ ଖାଇବେ। ଦେଖନ୍ତୁ, ମୁଁ ସବୁ ଯାକ ଏବେ ଛାଣି କରି ବାହାର କରିଦେଉଛି। ବନିଗଲାଣି, ଉପରୁ ପୁରା କୁରକୁରେ ହେଇଯାଇଛି, ଭିତରେ ଟିକେ ସଫ୍ଟ ଅଛି, ବଢ଼ିଆ ଲାଗିବ। ତେଲ ବି କିଛି ବି ଟାଣୁନି। ଚିନି ଅଧା ଚାମଚ ଦେଇଦେଉଛି ଚିନି।
ଦେଖନ୍ତୁ, ବନିଗଲା ଆମର ଚା ସାଙ୍ଗରେ ମଟର ପକୋଡ଼ି। ଆପଣ ଏମିତି ବନେଇ ଖାଆନ୍ତୁ। କେମିତି ହେଇଛି ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିବେ। ମୁଁ ଭାବୁଛି ଏଇଟା ଫାଷ୍ଟ ଟାଇମ୍ ଖାଉଥିବେ କି ଖାଇଥିବେ ଯଦି, ମୋତେ ନିଶ୍ଚୟ କମେଣ୍ଟ କରିବେ। କେତେ ସୁନ୍ଦର ବି ଦେଖାଯାଉଛି, ପାଟିକି ବି ସେମିତି ଟେଷ୍ଟ ଲାଗେ। ବାଦାମଟା ତ ନିଶ୍ଚୟ ଦେବେ। ଦେଖନ୍ତୁ, ବନିଗଲା ଆମର ମଟର ପକୋଡ଼ି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଆମର ଚା ସାଙ୍ଗରେ ପକୋଡ଼ି evening Snacks item ବନିଗଲା।
Stare at the stars, feel the summer breeze. Taking my time to align all the thoughts in my head. If you need me, I'll be waiting for you. If you want me, nothing I wouldn't do. I hope you're feeling it too. Will you?